ଟିକେଟ୍ ପାଇଁ ବଢୁଛି ଟେନସନ୍, ଚିନ୍ତାରେ ଦୁଇ ମନ୍ତ୍ରୀ। ନବୀନଙ୍କ ମନ୍ତ୍ରିମଣ୍ଡଳର ସବୁ ମନ୍ତ୍ରୀଙ୍କୁ ଟିକେଟ୍ ମିଳିଲା। ମନ୍ତ୍ରୀ ଉଷା ଦେବୀଙ୍କ ସ୍ଥାନରେ ଚିକିଟିରୁ ତାଙ୍କ ପୁଅଙ୍କୁ ଟିକେଟ୍ ଦିଆଗଲା। କିନ୍ତୁ ଏହି ଦୁଇ ମନ୍ତ୍ରୀଙ୍କ ଟିକେଟ୍ ଏବେ ସୂତାଖିଅରେ ଝୁଲୁଛି। ବାଦ୍ ପଡ଼ିବେ ନା ଟିକେଟ୍ ପାଇବେ? 108 ବିଧାନସଭା ଆସନରେ ବିଜେଡି ପ୍ରାର୍ଥୀ ଘୋଷଣା ସରିଲାଣି, କିନ୍ତୁ କାକଟପୁର ଓ କରଞ୍ଜିଆର ଅଙ୍କ ଛିଡୁନି। କାକଟପୁରରୁ ପ୍ରତିନିଧିତ୍ୱ କରୁଥିବା ମନ୍ତ୍ରୀ ତୁଷାରକାନ୍ତି ବେହେରା ଓ କରଞ୍ଜିଆର ବିଧାୟିକା ବାସନ୍ତୀ ହେମ୍ବ୍ରମଙ୍କ ଟେନସନ୍ ବଢ଼ିଯାଇଛି। ରିପିଟ୍ ହେବେ କି ତୁଷାରକାନ୍ତି? ମନ୍ତ୍ରୀଙ୍କ ରାସ୍ତାରେ କଣ୍ଟା ସୁରେନ୍ଦ୍ର ସେଠୀ। ପୁରୀର ଅନ୍ୟତମ ହାଇପ୍ରୋଫାଇଲ୍ ଆସନ କାକଟପୁର ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ବିଳମ୍ବରୁ ଲାଗୁଛି ସତେ ଯେମିତି ଏଠାରେ କିଛି ଘଟିବାକୁ ଯାଉଛି। ତୁଷାରକାନ୍ତି ବେହେରା 2019ରେ ଏଠାରେ ବିଜେପିରୁ ପ୍ରଥମେ ଟିକେଟ୍ ପାଇଥିଲେ, କିନ୍ତୁ ହଠାତ୍ ଟିକେଟ୍ ଫେରାଇ ବିଜେଡିରେ ମିଶି ଟିକେଟ୍ ହାତେଇଥିଲେ ଆଉ ବିଜୟୀ ହୋଇ ସିଧା ମନ୍ତ୍ରୀ ବି ହୋଇଥିଲେ। କିନ୍ତୁ ଏଥର ତାଙ୍କ ଟିକେଟ୍କୁ ନେଇ ସସ୍ପେନ୍ସ ବଢ଼ିଯାଇଛି।
ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସାମ୍ନାରେ କଣ୍ଟା ହୋଇ ଛିଡ଼ା ହୋଇଛନ୍ତି ପୂର୍ବତନ ବିଧାୟକ ସୁରେନ୍ଦ୍ର ସେଠୀ, ଯିଏ 2014ରେ କାକଟପୁର ବିଧାୟକ ହିସାବରେ ନିର୍ବାଚିତ ହୋଇଥିଲେ ଆଉ 2019 ପରେ ପରେ ସଂଗଠନ ମଧ୍ୟ ସେଠି କରୁଛନ୍ତି। ତେଣୁ ଦଳର ସୁପ୍ରିମୋ ବର୍ତ୍ତମାନ ଅକଳରେ ପଡ଼ିଛନ୍ତି, ତୁଷାରକାନ୍ତିକୁ ବାଛିବେ ନା ସୁରେନ୍ଦ୍ର ସେଠୀକୁ ଟିକଟ ଦେବେ।
କରଞ୍ଜିଆ ପାଇଁ ଛିଡୁନି ଅଙ୍କ। ବାସନ୍ତୀଙ୍କ ଟିକେଟ୍ କଟିବ ନା ରହିବ? କାକଟପୁର ଭଳି କରଞ୍ଜିଆରେ ବି ସ୍ଥିତି ସମାନ। ଏଠାରେ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମଙ୍କ ଟିକେଟ୍ ଝୁଲି ରହିଛି। 2019ରେ ପ୍ରଥମ ଥର ପାଇଁ ବିଧାୟକ ନିର୍ବାଚିତ ହେବା ପରେ ସିଧା ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ହୋଇଥିଲେ। କିନ୍ତୁ ଦ୍ୱିତୀୟ ଥର ବିଜେଡି ଟିକେଟ୍ ଦେବ କି ନାହିଁ ତାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବାସନ୍ତୀ। କୁହାଯାଉଛି, ବାସନ୍ତୀଙ୍କ ରାସ୍ତାରେ ପ୍ରତିବନ୍ଧକ ସାଜିଛନ୍ତି ଦୁଇ ଦୁଇ ଥରର ବିଧାୟକ ବିଜୟ ନାୟକ। ବିଜୟ ଏଠାରୁ 2009 ଓ 2014ରେ ଜିତିଥିଲେ, କିନ୍ତୁ 2019ରେ ତାଙ୍କ ଟିକେଟ୍ କଟିଯାଇଥିଲା। ଏବେ ପୁଣି ସେ ନବୀନ ନିବାସ ଆସି ଟିକେଟ୍ ପାଇଁ ଜୋରଦାର ଲବି ଚଲାଇଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି ବିଜେଡି।
ଯେକୌଣସି ମୁହୂର୍ତ୍ତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ 39 ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିପାରନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟ ଏହି ତାଲିକାରେ କରଞ୍ଜିଆ ଏବଂ କାକଟପୁର ନିର୍ବାଚନ ସଂକ୍ରାନ୍ତରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ନବୀନ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।